ଏ ଘର ଛାଡ଼ି ଚାଲିଯିବ। ଆଉ ଯଦି ସୁମନ ଏ ଘର ଛାଡ଼ି ଚାଲିଯାଏ, ତମେ ମୋ ମଲା ମୁହଁ ଦେଖିବ।
ଏ ସଞ୍ଜୟ, ତମେ ଏତେ ନିଷ୍ଠୁର ହୁଅନି। ଏ ଦୁନିଆରେ ମୋ ନିଜର କିଏ ଅଛି? କାହା ପାଖକୁ ଯିବି ମୁଁ?
ଓହୋ, ସେ ଗୋଟା ଡାଇଲଗ କହି ବାରମ୍ବାର ମୋ ମୁଣ୍ଡ ବଢାଉନି। କୁହ, ଏ ଘରେ କିଏ ରହିବ, କିଏ ଯିବ? କୁହ, ତମେ ରହିବ ନା ମୁଁ ରହିବି?
କୁହ, ଏ ଘରୁ ତମେ ଯିବ ନା ଆମେ ଯିବୁ?
କୁହ, ତମେ ଯିବ ନା ଆମେ ଯିବୁ?
କୁହ, ଏ ଘରୁ ତମେ ଯିବ ନା ଆମେ ଯିବୁ?
କିଏ ଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ବୋହୂ ଅଞ୍ଜନା ଏ ଘରେ ରହିବ। ଏ ଘର ମୋର, ମୁଁ ଏ ଘରର ମୁରବୀ। ମୁଁ କହୁଛି, ମୋ ବୋହୂ ଅଞ୍ଜନା ଏ ଘରେ ରହିବ, ରହିବ, ରହିବ। ଯାହାର ଇଚ୍ଛା ରହୁ, ଯାହାର ଯିବାର ଅଛି ସେ ଘର ଛାଡ଼ି ଚାଲିଯାଉ।
ବାପା, ବାପା, ପ୍ରକୃତ ଘଟଣାଟା ତମେ କଣ ଜାଣିନ?
ଜାଣିନି ନୁହେଁ, ଆରେ ମୁଁ ପରା ତାକୁ ପଠେଇଥିଲି। କେମିତିକା ଭାଇ ରେ ତୁ? ସେ ପା ତୋ ଅପା। ଆରେ ଭୁଲ କାହାର ନାହିଁ, ବଡ଼ ଭଉଣୀଟା ଯଦି ଭୁଲ କରିଦେଲା, ଆଜି ତ ପା 10 ବର୍ଷରୁ ଅଧିକ ହେଇଗଲାଣି, ତୋର କଣ ତା କଥା ମନେ ପଡୁନି? ଆରେ ସ୍ତ୍ରୀ ତ ଏତେ ନିଜ ହେଇଗଲା, ତୁ 22 ବର୍ଷର ରାକ୍ଷୀ ବନ୍ଧା ମୁହଁଟାକୁ ଭୁଲିଗଲୁ। ଆରେ ବ୍ରାହ୍ମଣ ଶାସ୍ତ୍ରର ଲୋକମାନେ ତୋର ଏତେ ନିଜ ହେଇଗଲେ, ଆଉ ଭଉଣୀଟା, ଯୋଉ ଭଉଣୀଟା ଚିରା ପିନ୍ଧି ତୋ ପାଇଁ ଭଲ ପୋଷାକ ଆଣିଦେବାକୁ ମତେ ରାଣ ଦଉଥିଲା, ତାକୁ ଭୁଲିଗଲୁ। କେମିତିକା ଭାଇ ରେ ତୁ?
ଓ, ବୁଝିଲି, ସବୁ ବୁଝିଗଲି। ଏସବୁ ଏ ଦି ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି, କାରଣ ଏମାନେ ତ ଘର ଭିତରେ ରହିଲେ, ଏମାନେ ଚାହାନ୍ତି ଆମ ଦି ଜଣକୁ ବାହାରେ ନିନ୍ଦିତ କରନ୍ତୁ, ବଦନାମ କରନ୍ତୁ। ଜାଣିଛ ତମେ, ୟା ପରେ ଲୋକମାନେ ଆମକୁ କଣ କହିବେ? ସଞ୍ଜୟ ମିଶ୍ର ଚାକିରି ନାହିଁ ତ ସେ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି। ଖାଲି ସେତିକି ନୁହଁ, ଭଉଣୀ ସହିତ ତା ବିଧବା ଭାଉଜକୁ ବି ପଠାଣ ପାଖକୁ ପଠାଉଛି ଟଙ୍କା ପାଇଁ।
ବାପା!
ସଞ୍ଜୟ! ଏ ସଞ୍ଜୟ, ତମେ କଣ ପାଗଳ ହେଇଗଲ? ବାପାଙ୍କ ଉପରକୁ ତମେ? ସଞ୍ଜୟ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଦି ଜଣ ମିଶି ମତେ ପାଗଳ କରି ଗୋଟେ ଜିଅନ୍ତା ସାପ ସଜେଇ ଦେଇଛ। ମନେ ରଖ, ଖୁବ କମ ଦିନ ଭିତରେ ଏ ଘରୁ ସଞ୍ଜୟ ମିଶ୍ରର ସାପ ଉଠିବ। ମୋ ମୁହଁରେ ନିଆଁ ଦେଲେ ଯାଇ ତମମାନଙ୍କର।